ଫ୍ରେଣ୍ଡସ୍ ମାନେ, ଜୟ ମା ଲକ୍ଷ୍ମୀ। ଆଜି ମା ଲକ୍ଷ୍ମୀଙ୍କର ଦ୍ୱିତୀୟ ପାଳିରୁ ଭିଡ଼ିଓଟା ଷ୍ଟାର୍ଟ କର୍ମା ଫ୍ରେଣ୍ଡସ୍ ମାନେ। ତ ଯାଉ ଆଜି ଦ୍ୱିତୀୟ ପାଳିର ପୂଜା କେତେ ଦୂର ଗଲାନ ଯେବେ ଦେଖିଦେମା। ତ ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ପସନ୍ଦ ଲାଗ୍ବା ତାହେଲେ like, share, comment and subscribe କରବାର୍କେ କେହି ବି ନା ଭୁଲବେ। ତ ଯାଉ ଫ୍ରେଣ୍ଡସ୍ ମାନେ, ଆଜି ମା ଲକ୍ଷ୍ମୀଙ୍କର ପୂଜାନୁ ଭିଡ଼ିଓଟା ଷ୍ଟାର୍ଟ କର୍ମା। ମା ଲକ୍ଷ୍ମୀଙ୍କର ପୂଜା ତ ମୋର ସରିଯାଇଛେ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଦେଖା ବି ଯାଉଥିବା। ଆଉ ଏଥର ତ ଆମର ଝୋଟି ବି କଟା ହେଇଛେ, କିନ୍ତୁ ଛୋଟିଆ ଝୋଟିକେ ଆପଣମାନଙ୍କୁ ଦେଖା ବି ନା ଯାଉଥିବା। ଆଉ ମୁଇଁ ପଦ୍ମ ଫୁଲ ନାଇଁ ବି ପାଇଲି। ଆଉ କାଲି ରାତି ହେଇଗଲା ଆସୁ ଆସୁ, ଆଉ ଯେନ୍ ଯେନ୍ଟା ମିଳିଲା ସେଇ ସାମଗ୍ରୀ ମୁଇଁ ଧରିକିରି ଆସିଛେ ଆଉ ମା ଲକ୍ଷ୍ମୀଙ୍କର ପୂଜା କରିଦେଇଛେ। ଜୟ ମା ଲକ୍ଷ୍ମୀ। ଦ୍ୱିତୀୟ ପାଳି ତ ଏମିତି କରି ସରିଗଲା ଫ୍ରେଣ୍ଡସ୍ ମାନେ। ତ ଯାଉ ଦେଖମା ଆମର ଝୋଟି କେନ୍ତା ହେଇଛେ ଯେ। ରାତି ସାରା ତ ବର୍ଷା ହଉଛେ ଆଉ ରାତି ସାରା ଲାଇନ୍ ବି ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ, ଲାଇନ୍ ନାଇଁନ ବି ଏବେକା। ତ ଦେଖୁନ୍, ଏଇଟା ହଉଛେ ମୋର୍ ଝୋଟି। ମୁଇଁ ଏନ୍ତା କାଟି ଜାନ୍ସି, ଯେନ୍ତା କାଟି ଜାନ୍ସି ହେନ୍ତା କାଟିଛେ ବଲୁନ୍। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟରେ ଜଣାବେ। ତ କାଲି ଆସିଲି ସାଙ୍ଗେ ସାଙ୍ଗେଟା ରାତି 8:30 9ଟାରେ ମୁଇଁ ଏଇଟା ଝୋଟି ଦେଇ ଦେଇଛେ। ଆଉ ସବୁ ଜିନିଷ ତ ରେଡ଼ି କରିକିରି ଯାଇଥିଲି। ତ ଦେଖୁନ୍ ମୋ ଝୋଟି କେନ୍ତା ହେଇଛେ। ଆଉ ବର୍ଷା ଲାଗି ଆଉ ମୁଇଁ ସେପଟେ ନାଇଁ ଦେଇନ, ବର୍ଷା ଲାଗି ନା ଏପଟେ ସବୁ ଓଦା ଦେଖୁଥିବେ। ତ ଏଇନୁ ଲାଲ ମାଟି ବି ନାଇଁ ଦେଇ ହେଲା କି ଆଉ ଝୋଟି ବି ଦେଇ ନା ହେଲା। ତ ମୁଇଁ ଏତେ ଦୂରକେ ଝୋଟି ଦେଇଛେ ଖାଲି। ଆଉ ମାଟି ଘରମାନଙ୍କୁ ଝୋଟି ଭଲ୍ ଦିଶି, କିନ୍ତୁ ତ ଏଇଥର ତ ବର୍ଷା ବହୁତ ଜୋର ଲାଗି ରହିଛେ, କାହାରି ଘରେ ଝୋଟି ବି ନାଇଁ ପଡ଼ିଥିବା, ଏନ୍ତା ଟିକେ ଟିକେ ପଡ଼ିଥିବା। ଲେକିନ୍ ଝୋଟି ନା ପଡ଼ିଲା ନା ଗୁରୁବାର ଦିନ ଭଲ୍ ବି ନା ଲାଗେ। ଆଉ ଏଇନୁ ଗୋଟେ ଛୋଟିଆଟେ ବି ଦିଆ ହେଇଥିବା କିନୁ, ଏଇନୁ ଗୋଟେ ଛୋଟିଆଟେ ଅଛି ଦେଖୁନ୍। ଏନ୍ତା ଜାନ୍ସି, ଏନ୍ତା ଶିଖିଛେ, ତ ଏନ୍ତା ହିଁ କର୍ସି। ତ ଯାଉଁ ଯିମା ଏখানে କିଚେନ୍କେ, କିଚେନ୍ କାମ ଟିକେ କାଣା ଷ୍ଟାର୍ଟ କର୍ମା ବି ଏଥର। ଆଉ ଆଜି ଟିକେ ହଦରି ହଦରି କରି ଷ୍ଟାର୍ଟ କରୁଛେଁ। ଦେଖୁନ୍, ମୁଇଁ କିଛି ବି ଷ୍ଟାର୍ଟ ନୁହେଁ କରେ ତାନ୍। ଆଉ କାଁ କରି ବେଲେ ଧୀରେ ଧୀରେ ଷ୍ଟାର୍ଟ କରୁଛେ। ଆଉ ଏକ ନାଇଟ୍ ଡ୍ୟୁଟି ଆସେ ତ ଦିନ ସାରା ରହେବେ, ଆଉ ଲିସା ତ ବି କଲେଜ ନାଇଁ ଯା, ବର୍ଷା ଯେହେତୁ ହଉଛେ, ତ ଧୀରେ ଧୀରେ ସବୁ ଜିନିଷ କର୍ମା। ତ ଦେଖୁନ୍, ବର୍ଷା ଲାଗି ରହୁଛେ ଝିପ୍ ଝିପ୍। ବର୍ଷା ତ ରାତି ସାରା ହଉଛେ, କାଲିଠୁ ହଉଛେ। କାଲି ବି ଆମେ ଭିଜି ଭିଜି କରି ସବୁ କାମ କରିଛୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଥାଉନ୍। ଏଥର ମୁଇଁ ମୋର୍ ଗୁରୁବାରର କାମ ଦାମ ଟିକେ ଷ୍ଟାର୍ଟ କରିଦେସି। ଗୁରୁବାର ଦିନ ସକାଳଟା ସମସ୍ତେ ଏନ୍ତା ବିଜି ରହେସୁଁ ଫ୍ରେଣ୍ଡସ୍ ମାନେ। ଦେଖିପାରୁଥିବେ, ମୁଇଁ ପନିପରିବା କଟାରେ ଜୋରସୋର ଲାଗି ପଡ଼ିଛେ। ଏପଟେ ମୁଇଁ ପାଣି ଡେକ୍ଚିଟେ ଗରମଟା ବସେଇ ଦେଇଛେ, ଆଉ ସିଆଡ଼େ ଇଣ୍ଡକ୍ସନରେ ମୋର୍ କ୍ଷୀରିଟା ବି ବସିଛେ। ତ ଆଜ୍ଞା ନା ଆସିଥାଇ ତାହେଲେ, ତ ମୁଇଁ ବାର ବାର ହେଥିଲାଗି ଝରକା ଆଡ଼କେ ଦେଖୁଥିଲି। କାଁ କରି ବୋଇଲେ ବହୁତ ସାରା ଲୋକଙ୍କର କିଟ୍ ନେଇକି ଯାଇଥିଲି, ଯେନ୍ଟାକି ସୁକନ୍ୟା କିଟ୍ ହୀରାକୁଦର ଅର୍ଡ଼ର ଥିଲା। ତ ସମସ୍ତଙ୍କୁ ଦେଇ ଦେଇକିରି ଆଇଲା ବେଲେ ନା ଏଇଟା ସମୟ ପାଖାପାଖି ହେଇଥିଲା ନ 7:45। ତ ବର୍ଷା ବି ଝିପ୍ ଝିପ୍ ଲାଗିଥିଲା, କେନ୍ତା ନୁହେଁ ଆସନ୍ ବୋଲେ ମୁଇଁ ବାର ବାର ଝରକାକେ ଦେଖୁଛେଁ। ତାରପରେ ଫାଇନାଲି ଆଜ୍ଞା ବି ଆସିଗଲେ। ଆଉ ଦେଖୁନ୍, ଏଇଟା ପାଣି ଡେକ୍ଚିରେ ଗରମଟା ଅଛି, ଯେନ୍ ଯେନ୍ଥିରେ ଲାଗୁଛେ ମୁଇଁ କାଢ଼ି କାଢ଼ିକି ଦଉଛେ। ଗ୍ୟାସ୍ ଉପରେ ବସିଛେ ମୋର୍ ପ୍ରେସର କୁକର୍, ପ୍ରେସର କୁକର୍ରେ ବସିଛେ ମୋର୍ ତରକାରୀ, ଯେନ୍ଟାକି ବନ୍ଧାକୋବି ମୁଇଁ ସନ୍ତୁଳି କରି ଡାଇରେକ୍ଟ ମୁଇଁ ବସେଇ ଦେଇଛେ। ଏପଟେ ରେଡ଼ି ହେଇଗଲା ନା ମାଆଙ୍କର ଭୋଗ କ୍ଷୀରି। ତାପରେ ଏପଟେ ରେଡ଼ି ହେଇଯାଉଛି ଆମର ଡାଲି। ତ ଗୋଟେ ପରେ ଗୋଟେ ନା ସିଟି ମରି ମରି ମୁଇଁ କାମ ସାରତେ ଯାଉଛେ। ବସି ରହିଲେ ଅଲସୁଆ ଲାଗ୍ସି, ଦେଖିବେ ଭଲ୍ ବି ନା ଲାଗେ। ପୂଜା ଦିନ ଯେତେ ଜଲ୍ଦି କାମ ସାରବ ହେତ୍କି ବଢ଼ିଆ ଲାଗ୍ସି, କମ୍ ଲୋକ୍ ଥାଉ ଚାହେ ବେଶୀ ଲୋକ୍ ଥାଉ। ତ ଦେଖୁନ୍, ମୋର୍ ପୁରା ଭୋଜି ଷ୍ଟାଇଲ୍ର କ୍ଷୀରି ରେଡ଼ି ହେଇଛେ। ଯେହେତୁ ମୁଇଁ ଏଥିରେ କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରସି, ଆଉ ଭୋଜି ବେଲେ କଷ୍ଟାର୍ଡ଼ ପାଉଡ଼ର ହିଁ ଆଡ଼୍ ହେସି ଯେତେବେଲେ ଅମୁଲ ଗୁଲା ହେସି। ଫ୍ରେଣ୍ଡସ୍ ମାନେ, ଥରେ ଆପଣମାନେ ନିଶ୍ଚୟ ବନେଇ ଦେଖିବେ, ଦେଖିବେ କେତେ ଟେଷ୍ଟି ଲାଗ୍ସି। ତ ଯାଉଁ ଇହାଚିନିକା ଶାଗ ବାଛମା। ଶାଗ ନା ଆମର ରହିଯାଇଥିଲା ସେଦିନ, ଲାଲ ଶାଗ ଅଣା ହେଇଥିଲା, ଲାଲ ଭାଜି ଦେଖେଇଥିଲି, ସେଥିରେ ଚାରି ବିଡ଼ା ମୁଇଁ କରିଥିଲି, ଆଉ ତିନି ବିଡ଼ା ଅଛି ତେଲ। ତ ଆଜ୍ଞା ଧରିକିରି ଆସ୍ମି ବୋଲିକିରି ମୋତେ ଫୋନ୍ କରିଥିଲେ ମର୍ଣ୍ଣିଂରୁ, କିନ୍ତୁ ମୁଇଁ ନାଇଁ ଆଣବ ବୋଇଲି କି ଶାଗକେ ଫେର୍ ଫିକା ଲାଗ୍ବା, ତ ପଇସା ଦେଇକିରି କିଣା ହେଇଛେ ତ କାଇଁ ଫିକ୍ମା। ଛୁଟିଆ ହେଲେ ବି ନା ବିତବିତା ଲାଗଲେ ବି ସେଟାକେ ବାଛମା ଆଉ ରୋଷେଇ କର୍ମା। ଆଉ ଆମେ ଦୁଇ ଜଣ ହିଁ ଶାଗ ଖାଇସୁଁ, ଟିକେ ହେଲେ ବି ତାର୍ ମାନେ ହେଇଯିବା ବୋଇଲି। ଆଉ ଆଜ୍ଞା ଚାହା ମାଗି ବସିଲେନ, ଚାହା ଜଲ୍ଦି ଦିଦିଅ ବୋଇଲେନ। ଆଉ ଚାହା ଟିକେ ନା ଦେଲେ ହେଲେ ଭଲ୍ ଲାଗ୍ବା କା? ଆଉ ଇହାନି ଯେନ୍ତା ପାଗ କରିଛେ, ଖାଲି ଗରମ ଗରମ ଚାହା ପିଇବା ଲାଗି ସମସ୍ତଙ୍କୁ ଭଲ୍ ଲାଗୁଛେ। ତ ଯାଉଁ ଆଜ୍ଞାକୁ ଚାହା ଦେଇନେମା, ତାପରେ ଶାଗ ବାଛମା, ତାପରେ ଆଉ କାଣା କାଣା କାମ କର୍ମା, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ସବୁ କାମ ତ ସରିଗଲାନ ଫ୍ରେଣ୍ଡସ୍ ମାନେ, ରୋଷେଇବାସ ବି ଆମର ସରିଗଲାନ। ଦେଖୁନ୍ ତ, ଦେଖମା ଯାଉ କାଣା କାଣା ରନ୍ଧାବଢ଼ା ହେଇଛେ ଇପାଲି ଆମର ଗୁରୁବାରରେ। ଯାହା ଯେନ୍ଟା ଥିଲା ସେଇ ହିସାବରେ ଯୋଗାଡ଼ କରିକିରି ବି ରୋଷେଇ କରିଛେ। ଆଉ କାଲି ବର୍ଷା ଲାଗି ନା କିଛି ପନିପରିବା ବି କିଣି ନା ହେଲା ସେନୁ, ବର୍ଷା ବହୁତ ଜୋର ହଉଥିଲା। ଆଉ ଆଜ୍ଞା ତ ଯାଇନି ମାର୍କେଟ, ଆଉ ସେ ତ ଶୋଇଥିଲେ, ନାଇଟ୍ ଡ୍ୟୁଟି ଯେହେତୁ। ତ ମୋତେ ସବୁ ଧରିକିରି ପରିବା ଆସବାର୍କେ ପଡ଼ଲା। ଯାହା ଯାହା ପାରିଲି, ଯେନ୍ତା ସେନୁ ଯେନ୍ ଯେନ୍ଟା ଥିଲା ବୋଲୁନ୍ ତ ସେଇ ସେଇ ଜିନିଷ ଧରିକିରି ଆସିଛେ। ଆଉ ରୋଷେଇ ବି କରାହେଇଛେ। ତ ଦେଖମା ଯାଉ, ସବୁ ତ ରେଡ଼ି ହେଇଗଲାନ। ଆଉ ଟାଇମ୍ ହେଇଛେ ହେନି 9 ବାଜିକିରି 5 ମିନିଟ୍ ହେଇଛି। ତ ଦେଖମା ଯାଉ ଫ୍ରେଣ୍ଡସ୍ ମାନେ, ଆଉ ଆମର ଦ୍ୱିତୀୟ ପାଲି ଗୁରୁବାରରେ କାଣା କାଣା ସବୁ ରେଡ଼ି ହେଇଛେ। ଆଉ ଏଥିରେ ଶାଗ ଅଛି ଫ୍ରେଣ୍ଡସ୍ ମାନେ, ତ ଏବେ ଗରମ ଅଛି, ତ ଏଥିରେ ମୁଇଁ ଏଇଟା ନା କାଢ଼ବାର୍ ନ, ଫିର୍ ବି ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ। ଦେଖୁନ୍, ଶାଗ ବାଛିଥିଲି ତ ଶାଗଟା ଅଛି ଏଥିରେ। ଆଉ ଗରମ ଲାଗି ଲକ୍ ହେଇଯାଇଥିଲା। ତ ଦେଖୁନ୍, ଏଇଟା ଅଛି ଆମର ଟମାଟର ଖଟା। ଏଥର ମୁଇଁ ଟମାଟର ଖଟା କରିଦେଇଛେ। ମୂଳା ଖଟା, ମୂଳା ତାର ମାନେ ଦେଇକରି କଲେ ସେ ଲିସା ବି ଖାଏ ନାଇଁ, ତ ହେଥିଲାଗି ଖାଲି ଟମାଟର ଖଟା କରିଦେଇଛେ। ଦହି ବୁନ୍ଦି ନା କରି ଗୋଟେ ଗୋଟେ ଆଇଟମ୍ କର୍ମା ଚାରି ପାଲିକେ। ତ ଏଇଟା ହେଇଛେ ଆମର ଡାଲି ରେଡ଼ି ହେଇଗଲାନ। ଆଉ ଏଥିରେ ମୁଇଁ ବସେଇଥିଲି, ଦେଖିଥିଲେ ଆପଣମାନେ, ବନ୍ଧାକୋବି ସିଟି ମାରିକିରି ଦେଖୁନ୍। ଆଉ ଏନ୍ତା ହିସାବରେ ମୁଇଁ ରୋଷେଇ କରିଦେଇଛେ। ଏତ୍କି ଆଇଟମ୍ ହେଇଛେ ଆମର୍, ଆଉ ଇଆଡ଼େ ଭାତ ହେଇଛେ, ଆଉ ଇଆଡ଼େ କ୍ଷୀରି ହେଇଛେ। ତ ଦେଖୁନ୍, ଏତ୍କି ଜିନିଷ ହେଇଛେ। ଏଥର ଭଜା ଭୁଜି ନା କରିନ ମୁଇଁ। ଆଉ ଆମର୍ ଗଛର୍ କଦଳୀ ନା ହେଟା ସିଝେ ନାଇଁ, ଏଟା ଚିନି ଚମ୍ପା କଦଳୀଟା ଜାଣିଥିବେ, ଏଥିଲାଗି କଦଳୀ ଭଜା ନା କରେ ବୋଲି। ଆଉ ଗଲା ଥର ତ ମୁଁ ବାଇଗଣ ଭଜା କରିଥିଲି। ତ ଏଥର ଭଜା ଆଇଟମ୍ କିଛି ନାଇନ ଫ୍ରେଣ୍ଡସ୍ ମାନେ, ଏତ୍କି ମୋର୍ ଦ୍ୱିତୀୟ ପାଲି ଗୁରୁବାରର ଆଇଟମ୍। ତ ଆପଣମାନେ ଦେଖିଲେ କାଣା କାଣା ବି ରୋଷେଇ କରିଛେ ଯେ। ତ ଯାଉଁ ଯିମା ଇହାଚେନକା ବାକି କାମରେ ଟିକେ ଘର କାମ ଅଛି, ସେଥିରେ ଲାଗି ପଡ଼ମା। ଏନ୍ତା ଏନ୍ତା କରି ଆମର୍ ଦୁଇ ପାଲି ଗୁରୁବାର ଏନ୍ତି ସରିଗଲାନ ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଆମର୍ ଝୁଟିଟା କେନ୍ତା ବଢ଼ିଆ ଦେଖାଯାଉଛେ ଇହାଚିନି। ଏନ୍ତା ଲାଲ ମାଟିରେ ଦେଲା ନା ଝୁଟି ବେଶୀ ଭଲ୍ ଦେଖାଯାଏସି। ଆପଣମାନେ ବି ଦେଉଥିବେ ଲାଲ ମାଟିରେ। ଆଜି ନା ଶାଢ଼ୀ ପିନ୍ଧବାର୍ ଲାଗି ଜହ ଭଲ୍ ଲାଗୁଛେ। ଆଉ ଏଇଟା ହଉଛେ ମୋର୍ ମାର୍ ଶାଢ଼ୀ, ଯେନ୍ମାନେ ପୁରୁଣା ଭିଡ଼ିଓ ମାନେ ଦେଖିଥିବ ଗତ ବର୍ଷର ତ ଜାଣିଥିବ। ଆଉ ଫାର୍ଷ୍ଟ ପାଲିରେ ନା ପିନ୍ଧି ମୁଇଁ ମୋର୍ ମାର ଶାଢ଼ୀ, ସେକେଣ୍ଡ ପାଲିରେ ପିନ୍ଧିଛେ। ଦେଖୁନ୍, ମୋର୍ ମା ଯେତେବେଲେ ଖରାପ ହେଲା, ମୁଇଁ ଏଇ ଶାଢ଼ୀଟା ଧରିକିରି ଆସିଛେ। ମତେ ବହୁତ ବଢ଼ିଆ ଲାଗ୍ସି ଏଇ ଶାଢ଼ୀ ପିନ୍ଧିଲେ। ଆଉ ମାର୍ କଥା ବି ବେଶୀ ମନେ ପଡ଼୍ସି। ଆଉ ଇ ଶାଢ଼ୀ ପିନ୍ଧିଲେ କେନ୍ତା ମୋର୍ ମା ମୋର୍ ପାଖେ ଅଛି ଭଳିଆ ଲାଗୁଛେ ପୁରା। ଆଉ ଏଇଟା ତାର୍ ଫେଭରାଇଟ୍ ଶାଢ଼ୀ ଥିଲା, ସେ ସବୁ ପୂଜା ପାଠରେ ଏଇଟା ହିଁ ପିନ୍ଧୁଥିଲା। ତ ମୁଇଁ ହେଥିଲାଗି ଏଇଟା ଖାସ୍ କରି ଗୁରୁବାର ଲାଗି ରଖିଛେଁ ବି। ଆଉ ସବୁ ବର୍ଷର ଗୁରୁବାର ଦିନ ଏଇଟା ମୁଇଁ ପିନ୍ଧସି ବିଲ। ବହୁତ ଭଲ ଲାଗୁଛେ ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ କହିବେ କମେଣ୍ଟରେ। ପୁରା ତ ଦେଖେଇ ନା ପାରବାର୍ ଶାଢ଼ୀଟା କେନ୍ତା ଦେଖାଯାଉଛେ ଯେ, କିନ୍ତୁ ଜାଣିପାରୁଥିବେ କେନ୍ତା ଡିଜାଇନ୍ ଅଛି ଯେ ବି। ପୁରା ବଡି ସାରା ଏନ୍ତା ଅଛି ବୋଲୁନ୍ ତ, ବହୁତ ବଢ଼ିଆ ଲାଗ୍ସି ଶାଢ଼ୀ। ଆଉ ଆଜି ଶାଢ଼ୀ ପିନ୍ଧବାର୍, ଯେନ୍ମାନେ ସବୁଦିନ ତ ଶାଢ଼ୀ ପିନ୍ଧୁଛ ଅଭ୍ୟାସ ଏମିତି ଥିବା, ଆମେ ତ ସବୁଦିନ ଦେଖୁନ୍ ଶାଢ଼ୀ ନାଇଁ ପିନ୍ଧବାର୍, ନାଇଟି ପିନ୍ଧୁଛ। ମାନେ ଆଜି ଯେନ୍ ପାଗ କରିଛି ନା, ଶାଢ଼ୀ ପିନ୍ଧିକି ଏନ୍ତା ଗୁଡ଼େଇ ଗୁଡ଼ାଇକି ଥିଲା ନା, ବହୁତ ବଢ଼ିଆ ଲାଗୁଛି। ଆଜି ଶାଢ଼ୀ ହିଟାବାର୍ ଲାଗି ବିଲକୁଲ ବି ଇଚ୍ଛା ନା ଲାଗ୍ବା, ଭାବୁଛି ଆଜି ନାଇଁ ହିଟା ବୋଲିକିରି। ତ ଦେଖୁନ୍, ମୁଇଁ କପଡ଼ା ଲତା କେନୁ ଶୁଖେଇଛେ ସବୁ ଯେ, ଏନ୍ତା ରେଲିଂରେ ସବୁ ଶୁଖେଇ ଦଉଛୁ, ଇନୁ ପାଣି ନିତିରି ଗଲା, ତାରପରେ ଯାଇକିରି ଫ୍ୟାନ୍ ତଲେ ସବୁ ଶୁଖା ହଉଛି। ମାନେ ବର୍ଷା ଦିନ ବର୍ଷା ହେଲେ ଭଲ୍ ଲାଗ୍ସି, କିନ୍ତୁ ଶୀତ ଦିନେ ଯେନ୍ ବର୍ଷା ଲାଗି ରହେଲାନ, ଏଇଟା ବହୁତ ପ୍ରୋବ୍ଲେମ୍, ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ସବୁଆଡ଼େ ଚିପଚିପା ହେଇଗଲାନ। ଧାନ ତ ସମସ୍ତଙ୍କର କେତେ ନଷ୍ଟ ହେବା କିଏ ଜାଣେ। ଏଇଟା ଚାଷୀମାନଙ୍କର ବହୁତ ବଡ଼ ଦୁଃଖ, ଏଇଟା ଲସ୍ ବି ଏ। ଆଉ ମେଘ ତ ଫେର୍ ଘୁମେଇ କରି ରଖିଛେ, ରାତି ସାରା ତ ବର୍ଷା ହେଇଛେ, ଫେର୍ ବି ହେଇପାରେ କେତେ କେତେ ବେଲେ। ତ ବାହାରେ ଆଉ ନା ବୁଲୁନ, କେନ୍କେ ବୁଲିଯିମା। ଆଉ ବହୁତ ମଶା ବି ବଢ଼ି ବଢ଼ି ଯାଉଛନ୍ ଫ୍ରେଣ୍ଡସ୍ ମାନେ। ତ ଯାଉଁ ଇହାଚିନି ଘୁଡ଼େଇ ଘୁଡ଼ା ହେଇକରି ଟିକେ ଘର ଭିତରେ ବସ୍ମା। ଚାଲ ଚାଲ, କାଣା ଆଇଛେ? ପୁରା ଚେହେରା ଦିଶୁଛି। ଦେଖ, ଏଇଟା ମିଶୋ ବାଲା ସୁଜିତ ପ୍ରଧାନ। ଜୟ ଶ୍ରୀ ରାମ ବୋଲ।
खून हमारा गरम है।
ଏ ବୁଆ ଗୋ। ର ର, ପାସ୍କେ ଗଲେ କହବ, ଯାହା ଜାଣା କହୁଛ ହେଲା, କହ କହ।
हम बजरंग बली के भक्त है। जय श्री राम, जय जय राम।
ତୁମର ଆଡ଼େ ବର୍ଷା ହଉଛେ?
ହଁ, ବର୍ଷା ବହୁତ ହଉଛେ। ଏଇଟା 2 ଦିନ ହେଲାନ, ଜ୍ୟାକେଟ ପିନ୍ଧମି ବୋଲଛେ କି ସ୍ୱେଟର ପିନ୍ଧମି ବୋଲଛେ ଯେ ମୁଇଁ ଜାନି ନା ପାରବା।
ଦେଖ ତ ଯେ ଫିର୍ ପାଏନ୍ ବର୍ଷିଲାନ।
ପାଗ ଦେଖୁଛ, ଧାନ ଧୁନି ପୁରା ବହୁତ, ଏଇଟା ଚାଷୀ ମାନଙ୍କର ଲାଗି ବହୁତ ଅସୁବିଧା, ଏଇଟା ଗୋଟେ ଦୁଃଖର
ଦୁଃଖର କଥା ହେଇଗଲା।
ବହୁତ ସରକାର ଟିକେ, ନବୀନ ସରକାର ଟିକେ ବୁଝ ଆମର ଚାଷୀ ମାନଙ୍କର କଥା, ଏଇ ପଶ୍ଚିମ ଓଡ଼ିଶା।
ଦେଖ, ଆମର ସବୁ ଡୁଲି ମାନଙ୍କୁ କେନ୍ତା ଧାନ ବନ୍ଧା ହେଇଛି ଆର୍ ପଡ଼ିଛି ଯେ ବୋଲ, ନାଇଁ କେଁ?
ସବୁ ଇଏ ହେଇଯାଇଛେ। खून हमारा गरम है और हिंदू हमारा धर्म है ବୋଇଲା ପରେ ହେଥିର୍ ଲାଗି କହେସନ୍ ଜୟ ଶ୍ରୀ ରାମ, ଜୟ ହନୁମାନ।
Good, good, good.
ଆସିଗଲା।
ଗୁରୁବାର ଦିନ ଆମର ପଇସା ପଲଉଛେ। ଦେଖ, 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 ଆମର ଲିସାର କାମ ଏନ୍ତାଟା ଏ ସବୁ।
ଆମର ନିନିର କାମ ଏଟା।
ଗୁରୁବାର ଦିନ ହେଲେ କିଏ ପଇସା ଦେସି ଦେଖ।
ଅନଲାଇନ ପେମେଣ୍ଟ କରିଦେବେ। ଗୁରୁବାର ଦିନ ଏଟା ପଇସା ଲେନଦେନ ନା ହୋଇଛେ। ମଶା ଚାବି ଦଉଛନ୍।
ଇଏ ବହୁତ ମଶା।
କେତେ କେତେ କାଣା ଅନଲାଇନ ପେମେଣ୍ଟ? ଆଉ ସେ
କାଣା ଆଣିଛି ଆମ ଲିସା ଯେ ଦେଖମା। ବାହାରେ ଏତେ ମଶା, ଭିତର ପୁରା ଅନ୍ଧାର। ଦେଖ, ଟାଇମ୍ କେତେ ହେଇଛେ? 4 ବାଜିକରି 40 ମିନିଟ୍ ହେଇଛେ। ଫେର୍ ତ ଫୁରଫୁରି ବର୍ଷା ହେଲାନ। ଦେଖମା ଆମ ଲିସା କାଣା ଆଣିଛେ। ବଲ୍ ଟିକେ ଜଲା।
କଇଁଚି ଟିକେ।
ଲିସା ତାର୍ ଫଡ଼ା ଫୁଡ଼ି କାମ କରିଥାଉ, କରୁଥାଉ ନା ଗା। ଆର୍ ଆମେ ଟିକେ ଦେଖମା ଯେ କାଣା କାଣା ଇଆଡ଼େ ହେବା ଯେ। ମୁଇଁ ଇଟା ବିରି ଚାଉଲ ବାଟିଛେଁ, ଫେର୍ ଇଥର ଚକେଲ ପିଠା କରମି।
ଆମର୍ ଲିସାର ଅର୍ଡ଼ର ଚାରି ପାଲିକେ ପରେ ଏଥର ଚକୁଳି ପିଠା ଖାଇବା। ବେଲେ ଦୁଇ ପାଲି ଚକେଲ ଆର୍ ଦୁଇ ପାଲି ଅଲଗଟା ତ। ଠିକ୍ ଅଛି। ତ ଆମର ବିରି ଚାଉଳ ବଟା ସରିଯାଇଛେ। ଏପଟେ ତରକାରୀ ବି ଆମର ଅଛେ, ଏପଟେ ଆମର କ୍ଷୀରି ଅଛେ, ୟମି ୟମି କ୍ଷୀରି। ଆଉ କିଛି ତରକାରୀ ପତ୍ର କରା ନା হয়। ଦେଖମା ଯୋ ଲିସା କାଣା ଆଣିଛେ ଯେ। ଦେଖାମା, ଦେଖମା, ଦେଖାମା। ଭଲ୍ ତ ଦିଶୁଛେ, କାଣା ଗୁଟେ ଆସିଛେ। ୱାଲ୍ର ତ ଫଟୋ ଫ୍ରେମ୍। ହେଲା ତ ଦେଖ, କେତେଟା ଅଛି ଏଇଟା?
ଦୁଇଟା।
ଆଚ୍ଛା, ହଁ, ଗୋଟେ ଇଆଡ଼େ ଦେଖ, ଇଆଡ଼େ ଆଉ ଗୋଟେ ଇଆଡ଼େ। ବମ୍ ବମ୍ ଭୋଲେନାଥ। କେନ୍ତା ଲାଗଲା ସମସ୍ତେ କହିବ। ଲିସାର ସାମାନ ତ ଆସିକିରି ପହଞ୍ଚିଗଲା ଫ୍ରେଣ୍ଡସ୍ ମାନେ, କିନ୍ତୁ ମୋର୍ କାମ ବି ଆସିକିରି ପହଞ୍ଚିଗଲା। ଟାଇମ୍ ହେଇଗଲାନ ଏଇଟା 7ଟା ଉପରେ। ଆଉ ଜଲ୍ଦି ଜଲ୍ଦି ଚକୁଳି ପିଠା କଲେ ଯାଇକିରି ଫେର୍ ଆଜ୍ଞା ଯିବେ ଖାଇକିରି ଡ୍ୟୁଟି। ତ ଯାଉ ଇହାନି ଚକୁଳି ବନାମା। ଚକୁଳି ତ ଠିଆ ହେଇକିରି ବନାବାର୍ ଲାଗି ଆସିନି କେତେ ବେଲା ବାଜି କି ଯାହାର ଘରମାନଙ୍କୁ ବହୁତ ବହୁତ ଲୋକ ଥିବେ, ମୁଇଁ ଭାବସି କେତେ ଟାଇମ୍ ତକ୍ ସେମାନେ ଚକୁଳି ବନଉଥିବେ ଯେ। ଆଉ ଆମେ ତ ଗଣି ଗଣି କରି ବନାସୁଁ, କେନ୍ତା ବେଲେ ଜଣେ ତିନିଟା ଖାଏସି, ଜଣେ ପାଞ୍ଚଟା ଖାଏସି, ଆଉ ଜଣେ ପାଞ୍ଚଟା ଖାଏସୁଁ, ହେନ୍ତା ହେଇକିରି ଆମେ ଗନି ନେସୁଁ। 14ରୁ 15ଟା ଭିତରେ ମୁଇଁ ଚକୁଳି ପିଠା ବନାସି ତାର୍ ମାନେ। ତ ଯାହାର ଘରମାନଙ୍କୁ ବେଶୀ ବେଶୀ ଲୋକ ଥିବେ ଆଉ ଗଣି ହେସି ଫ୍ରେଣ୍ଡସ୍ ମାନେ କେତେ କିଏ ଖାଏବା ଯେ, ତ କେତେ ସାରା ଚକୁଳି ବନା ଲାଗ୍ସି ଦେଖୁନ୍। ତ ଦେଖୁନ୍, ମୁଇଁ ଭୁଲରେ କେନ୍ ତାୱା ବସେଇଛେଁ ଯେ, ଆଉ ମୁଇଁ ନୁହେଁ ଜାଣେ ତାହେଲେ ଯେ କିନି ମୁଇଁ ସେ ତାୱା ବସେଇଛେ ବୋଲି ଦୋସା ତାୱାକେ ବସେଇ ଦେଇଛେ। ଏଥିରେ ମୁଇଁ ରୁଟି କରସି, ହେଥିଲାଗି ମୁଇଁ ଏଥିରେ ଚକୁଳି ନା କରେ। ଆଉ ଚକୁଳି ଏଥିରେ କେତେ ବଡ଼ ବଡ଼ ହେସି। ତ ମୁଇଁ ଦେଖିକରି ସେଟା ଫେର୍ ତାଜୁବ ଗଲା ଯେ ପୁରା ହାଇ ଫ୍ଲେମ୍ରେ ଗରମ ବି କରିସାରିଥିଲି ନ, ଆଉ ମୋର୍ ମନେ ନାଇଁ ଯେ ମୁଇଁ ଚକୁଳି ପିଠା ଏଥିରେ କରସି ବୋଲିକରି। ଏଥିରେ ଚକୁଳି ମୋତେ ବହୁତ ବଢ଼ିଆ ଲାଗ୍ସି। ଏଥିରେ ମୁଇଁ ସବୁବେଲେ ଚକୁଳି ହିଁ କରସି, ଆଉ କିଛି ଜିନିଷ ଏଥିରେ କରେନି। ଭଜା ଭୁଜି ବି କେତେବେଲେ କରସି ବୋଲୁନ୍ ତ, ହେନ୍ତା ବି ନୁହେଁ ସେ ଆଗ ଏଥିରେ ହିଁ କରୁଥିଲି ସବୁ। ତ ଫ୍ରେଣ୍ଡସ୍ ମାନେ, ଏଥର ଭିଡ଼ିଓଟା ଏଣ୍ଡ କର୍ମା, ଫୋନ୍ ଆସିଗଲାନ। ମୋର ଭିଡ଼ିଓ ଆଜି ଯାହାକେ ଭଲ ଲାଗଲା, please like, share and comment.